ହ୍ୟାଲୋ, ମୁଁ ସତ୍ୟ, ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍କୁ ସ୍ୱାଗତ। ଦେଖନ୍ତୁ, ସେପ୍ଟେମ୍ବର 5 ସାର୍ପ 11ଟା ବେଳେ ଷ୍ଟୁଡେଣ୍ଟ ମୁଭମେଣ୍ଟ, ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ର ମୁଭମେଣ୍ଟ ଅଛି ଆଉ ଟ୍ରେଣ୍ଡିଂରେ ଆଣିବାକୁ ଚେଷ୍ଟା କରିବା। ଏଇଟା ଥିଲା ଆପଣଙ୍କର ସ୍ପେଶାଲ ଟିଚର୍ସ ଡେରେ ଆନାଉନ୍ସମେଣ୍ଟ। ଆଉ କିଛି ଅଛନ୍ତି ଯିଏକି ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍ ଆସି ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି। ଦେଖନ୍ତୁ, ଆପଣଙ୍କୁ ମୁଁ କହୁଛି, ଆପଣଙ୍କ ମେସେଜରେ କିଛି ମୁଁ ଡିଷ୍ଟର୍ବ ହୁଏନି କି ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍ର କୌଣସି ମେମ୍ବର ମଧ୍ୟ ଡିଷ୍ଟର୍ବ ହୁଅନ୍ତି ନାହିଁ। ଆପଣଙ୍କୁ ଜାଣିନାହାନ୍ତି, ଆମେ ଆଜି ପର୍ଯ୍ୟନ୍ତ ଯେତେ ଦିନ ହେଲା ଚ୍ୟାନେଲ୍ ଖୋଲିଲୁଣି, କେତେ ଏଇଭଳି ଡିଷ୍ଟର୍ବାନ୍ସରେ କ୍ରିଏଟ୍ ଆସିଛୁ, ସେଟା ଆପଣ ଜାଣିନାହାନ୍ତି। ତେଣୁ ଏସବୁ ଜିନିଷ ବହୁତ ଛୋଟ ଛୋଟ ଜିନିଷ। ଆପଣ ଯଦି ଭାବୁଛନ୍ତି ବହୁତ ବଡ଼ ଜିନିଷରେ ହାତ ଦେଇଛନ୍ତି, ହାତ ଦିଅନ୍ତୁ, କିନ୍ତୁ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲରେ ଆସି ଡିଷ୍ଟର୍ବାନ୍ସ କ୍ରିଏଟ୍ କରନ୍ତୁ ନାହିଁ। ମୁଁ ଭଦ୍ରାମୀର ଏଇଟା କହିଲି ଆପଣଙ୍କୁ। ମୋତେ ଆହୁରି ଖରାପରେ କହିବା ଅଛି, କିନ୍ତୁ ମୁଁ କହିବାକୁ ଚାହୁଁନାହିଁ। ଆପଣଙ୍କର ଷ୍ଟୁଡେଣ୍ଟ ଅର୍ଗାନାଇଜେସନକୁ ଆପ୍ରୋଚ୍ କରନ୍ତୁ। ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ଆପଣଙ୍କୁ ସପୋର୍ଟ ଦେବ। ଆପଣ ବହୁତ କିଛି ଯଦି କାମ କରିବାର ଅଛି, ଆପଣ କରନ୍ତୁ। ଅନ୍ନେସେସରି ଲର୍ଣ୍ଣିଂ ୱିଥ୍ ଚ୍ୟାନେଲରେ ଆସିକି ଡିଷ୍ଟର୍ବାନ୍ସ କ୍ରିଏଟ୍ କରନ୍ତୁ ନାହିଁ। ଏତିକି ଥିଲା ମୋର ଇନଫର୍ମେସନ୍ ହେଲା। ମୋର କହିବା କଥା ହେଲା, ଆପଣଙ୍କୁ ଯଦି ଓଡ଼ିଶାର ବହୁତ ବଡ଼ ରିଭଲ୍ୟୁସନ୍ ଆଣିବାର ଅଛି, ଯାହା କିଛି କରିବାର ଅଛି, ଆରାମସେ କରନ୍ତୁ, କିଛି ଅସୁବିଧା ନାହିଁ। ଅନ୍ନେସେସରି ଲର୍ଣ୍ଣିଂ ୱିଥ୍ ଚ୍ୟାନେଲ୍ ରେ ଆସି ଡିଷ୍ଟର୍ବାନ୍ସ କ୍ରିଏଟ୍ କରନ୍ତୁ ନାହିଁ। ସିମ୍ପଲ୍, ଆମେ ଭିଡ଼ିଓ କରିଛୁ, ଆମକୁ ଲିଡରସିପ୍ କରିବାର ନାହିଁ କି ବେଶୀ କିଛି ଏକ୍ସପୋଜ୍ କାହାକୁ କରିବାର ନାହିଁ ହେଲା। ତେଣୁ ନିଜକୁ ନିଜକୁ ସୁଧାରିବାକୁ ଚେଷ୍ଟା କରନ୍ତୁ ଆଉ ଯାହା ଇଚ୍ଛା ହେଉଛି ଏକ୍ସନ୍ରେ ଦେଖାନ୍ତୁ। ଅନ୍ନେସେସରି ଚ୍ୟାନେଲରେ ଆସିକି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚାହାନ୍ତୁ ନାହିଁ। Thank you, Jay Jagannath. ଆଉ ସ୍ପେଶାଲ ଆନାଉନ୍ସମେଣ୍ଟ, ସେପ୍ଟେମ୍ବର 5 ଟାଇମ୍ 11ଟାରେ ଚେଷ୍ଟା କରିବା ନୂଆ ନୂଆ ଟ୍ରେଣ୍ଡ, ନୂଆ ନୂଆ ମେସେଜ୍ ସହିତ ଟ୍ରେଣ୍ଡିଙ୍ଗକୁ ଚେଷ୍ଟା କରିବା ପହଞ୍ଚାଇବା ପାଇଁ। ଫାଷ୍ଟ ଦିନର ଯେତିକି ଯାହା ବି କିଛି ହେବ, ସେଇଟା ଆମ ପାଇଁ ସକ୍ସେସ୍। ଏତିକି ଥିଲା ଇନଫର୍ମେସନ୍। Thank you. Vande Utkal Janani.